ବିଡିଏ ଅଧୀନକୁ ଆସିବ ଆଉ ୧୪୩ ରାଜସ୍ୱ ଗ୍ରାମ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ତଥା ବିଡିଏ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଡିଏର ୧୫୦ତମ ଅଥରିଟି ବୈଠକରେ ଏଥିପାଇଁ ଅନୁମୋଦନ ମିଳିଛି। ଭୁବନେଶ୍ୱର ମହାନଗର ନିଗମ, ଖୋର୍ଦ୍ଧା, ଜଟଣୀ ଏବଂ ପିପିଲି ଏନ୍ଏସି ଆଖପାଖ ଓ ନିକଟସ୍ଥ ଗ୍ରାମ ପଞ୍ଚାୟତ ଅଞ୍ଚଳର ୧୪୩ ରାଜସ୍ୱ ଗାଁକୁ ବିଡିଏରେ ସାମିଲ କରାଯିବ। ପୂର୍ବରୁ ବିଡିଏ ଅଧୀନରେ ୫୬୯ ରାଜସ୍ୱ ଗାଁ ସହରୀକରଣ ହୋଇଥିବା ବେଳେ ବର୍ତ୍ତମାନ ତାହା ୭୧୨ ଗାଁକୁ ବୃଦ୍ଧି ପାଇବା ପାଇଁ ଯାଉଛି। ତେବେ ଏହି ପ୍ରସ୍ତାବକୁ ଓଡ଼ିଆ ଆଇନ ୧୯୮୨ରେ ଧାରା ୩ ଅନୁଯାୟୀ ରାଜ୍ୟ ସରକାରଙ୍କର ନିକଟକୁ ବିଚାର ପାଇଁ ପଠାଯିବ। ସହରାଞ୍ଚଳ ବିକାଶକୁ ପ୍ରୋତ୍ସାହିତ କରିବା ସହିତ ଭିତ୍ତିଭୂମିକୁ ଉନ୍ନତ କରିବା ବିଡିଏ ସମ୍ପ୍ରସାରଣର ମୂଳ ଲକ୍ଷ୍ୟ। ଅନ୍ୟପଟେ ଏହି ବୈଠକରେ ଜମି ମୁଦ୍ରୀକରଣ ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛି ବିଡିଏ, ଯାହା ଏ ସୂଚନା ମଧ୍ୟ ହସ୍ତଗତ ହେଉଛି। ନିଲାମ ପାଇଁ ଅନେକ ଜମି ଚିହ୍ନଟ କରାଯାଇଛି। ଖୋର୍ଦ୍ଧାର ଚନ୍ଦ୍ରଶେଖରପୁର, ଜଗସରା ଏବଂ ସାନପଲ୍ଲାରେ ଗୃହ ନିର୍ମାଣ ପ୍ରକଳ୍ପ ଆରମ୍ଭ କରିବାକୁ ବିଡିଏ ନିଷ୍ପତ୍ତି ନେଇଛି।